ଜାନୁଆରୀ 31ରେ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା। ଏପ୍ରିଲ 19 ତାରିଖରେ ହେଲା ଏଫଆଇଆର୍। ଏତଲା ପାଇଁ କମିଶନର ପୁଲିସକୁ ଲାଗିଗଲା 2 ମାସ 19 ଦିନ। ସୌମ୍ୟରଞ୍ଜନ ଆତ୍ମହତ୍ୟା କରିବାର ପାଖାପାଖି 3 ମାସ ହେବା ପରେ ଗତକାଲି ଏତଲା ଦାୟର କରିଛି ଭୁବନେଶ୍ୱର ଇନଫୋସିଟି ଥାନା ପୁଲିସ। ତା ପୁଣି ହାଇକୋର୍ଟଙ୍କ ଛାଟ ବାଜିବା ପରେ। ପୁଲିସ ପାଖକୁ ଦୌଡ଼ି ଦୌଡ଼ି ନ୍ୟାୟ ପାଇଁ କେତେ ହାରିଗୁହାରି କରିବା ସତ୍ତ୍ୱେ ଯେତେବେଳେ କିଛି ଲାଭ ହେଲାନି, ଫେବୃଆରୀ 23ରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସୌମ୍ୟଙ୍କ ପରିବାର। 3 ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲା ହାଇକୋର୍ଟ। ତଥାପି ପୋଲିସ ଆକ୍ସନ ଶୂନ। ତେଣୁ ମାର୍ଚ୍ଚ 25ରେ ସୌମ୍ୟଙ୍କ ପରିବାର ହାଇକୋର୍ଟରେ ପୋଲିସ ବିରୋଧରେ କରିଥିଲେ ଅଦାଲତ ଅବମାନନା ଅଭିଯୋଗ। ଏପ୍ରିଲ 11ରେ ଏହାର ଶୁଣାଣି କରି ମେ 9 ସୁଦ୍ଧା ଏକ ସତ୍ୟପାଠ ଦାଖଲ କରିବାକୁ ଭୁବନେଶ୍ୱର ଡିସିପିଙ୍କୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଏତେ ପର୍ଯ୍ୟାୟ ଗତକାଲି ଅର୍ଥାତ୍ ଏପ୍ରିଲ 19 ତାରିଖରେ ଭାରତୀୟ ଦଣ୍ଡବିଧାନ ଆଇନର ଧାରା 306 ଓ 34ରେ ମାମଲା ରୁଜୁ କରିଛି ଇନଫୋସିଟି ଥାନା ପୋଲିସ। ଏତଲାର ନକଲ କପି ସୌମ୍ୟଙ୍କ ପରିବାରକୁ ପ୍ରଦାନ କରିଛି। ସୌମ୍ୟଙ୍କ ମା ଓ ଭଉଣୀ କହିଛନ୍ତି, ପୁଅର ମୃତ୍ୟୁ ଆତ୍ମହତ୍ୟା ନୁହେଁ ବରଂ ମର୍ଡର। ଏଥିପାଇଁ ଦାୟୀ ସୋନାଲି ଓ ତାଙ୍କ ମା। ଉଭୟ ମା ଝିଅଙ୍କୁ ଗିରଫ କରାଯାଉ।
ପୁଅ ମାଆକୁ କହିଛି ଯେ ମୁଁ ସୁଇସାଇଡ଼ କରିବି। ମା କହିଛି ତୁ କଲେ ତାର କିଛି ଫରକ ପଡ଼ିବନି, ଏବଂ ମୋ ସହିତ ତାର ଭଲ ସମ୍ପର୍କ ଥାଇକି ସେ ମୋତେ ବି ଜଣେଇନି। ତାପରେ ଝିଅ ବି ବାରମ୍ବାର ତାକୁ ବହୁତ ମେଣ୍ଟାଲି ହାରାସ କରିଛି ଏବଂ ମରିବା ପାଇଁ କହିଛି। ଆଉ କହିଲା ଯେ ବୋପାର ଯଦି ଦମ୍ ଅଛି ତାହେଲେ ମୋତେ ଗାଡ଼ି କିଣିକି ଦେଖା, BMW Mercedes ଗାଡ଼ି କିଣିକି ମୋତେ ଦେ, ତାପରେ ମୁଁ ବାହା।
ଡେଫିନେଟଲି କିଛି ଚାପ ପଡ଼ିଛି, କାହିଁକି ନା 2.5 ମାସ ହେଇଗଲା ଆଉ ଏତେ ସବୁ ହେଲା ପରେ ବି ପୋଲିସ ଚୁପ୍ ହେଇକି ବସିଥିଲେ, ତ ଡେଫିନେଟଲି ଚାପ ପଡ଼ିଛି। ଏବେ ତ କୋର୍ଟଙ୍କ ଛାଟ ପଡ଼ିଲା ବୋଲି ସେ ଆକ୍ସନଟା ନେଇଛନ୍ତି ପୋଲିସ ପ୍ରଶାସନ, ତ ଆଗରୁ ଚାପ ପଡ଼ିଥିଲା ବୋଲି ଚୁପ୍ ବସିଥିଲେ।
ଭୁବନେଶ୍ୱର କାନନ ବିହାରରେ ରହୁଥିବା ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଆତ୍ମହତ୍ୟା କରିବା ପୂର୍ବରୁ ଏକ ସୁଇସାଇଡ୍ ନୋଟ୍ ଛାଡ଼ି ଯାଇଥିଲେ। ଏଥିରେ ସେ ସ୍ପଷ୍ଟ ଭାବେ ଉଲ୍ଲେଖ କରିଥିଲେ ସୋନାଲି ନନ୍ଦଙ୍କ କଥା। ସୌମ୍ୟଙ୍କ ଆତ୍ମହତ୍ୟା ପରେ ତାଙ୍କ ସହିତ ସୋନାଲିଙ୍କ କଥାବାର୍ତ୍ତାର ଏକ ଅଡିଓ ଭାଇରାଲ ହୋଇଥିଲା। ସୋନାଲିଙ୍କ ମା ଓ ସୌମ୍ୟଙ୍କ କଥାବାର୍ତ୍ତାର ବି ଏକ ଅଡିଓ ଆସିଥିଲା ସାମ୍ନାକୁ।
ସୁଇସାଇଡ୍ ମୁଁ କରିବି, ତାପରେ ସିଏ ଜାଣିବ ଯେ ଗୋଟେ ଜିନିଷ, ଗୋଟେ ପୁଅକୁ ଖାଲି ଖେଳର ନୁହଁ, ଆସିବି ପୁଅ ସାଙ୍ଗେ ଖେଳିଦେବି।
ଆଚ୍ଛା, ତମେ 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 କିଛି ଫରକ ପଡିବନି।
ସେଥିରେ ସୌମ୍ୟ ଆତ୍ମହତ୍ୟା କଥା କହୁଥିବା ବେଳେ
ତାର ପଡ଼ିବ ବୋଉ, ପଡ଼ିବନି କେମିତି?
କିଛି ଫରକ ପଡିବନି କିଛି।
ଦେଖନ୍ତୁ,
ସୋନାଲିଙ୍କ ମା କହୁଥିଲେ କିଛି ଫରକ ପଡ଼ିବନି।
ତମକୁ ମୁଁ ଗୋଟେ କଥା କହୁଛି, ତମେ ଗୋଟେ ଧର୍ମ
କାହିଁକିନା ମୁଁ ଭଳିଆ ପିଲା, ଏତେ ଧାର୍ମିକ ପିଲା ସୁଇସାଇଡ୍ କରିବା କଥା ଭାବି।
ଧାର୍ମିକ।
ଏତେ ସତ୍ତ୍ୱେ ପୋଲିସ ଏତଲା ମଧ୍ୟ କରିନଥିଲା। କାହାର ଚାପ ପଡ଼ିଥିଲା କି ପୋଲିସ ଉପରେ? କେଉଁ କାରଣ ପାଇଁ କିଛି ପଦକ୍ଷେପ ନେଉନଥିଲା ଇନଫୋସିଟି ଥାନା ପୋଲିସ? ଏତେ ଦିନ ପରେ ଠିକ୍ରେ ତଦନ୍ତ ହୋଇପାରିବ ତ? ସୌମ୍ୟଙ୍କ ପରିବାରକୁ ନ୍ୟାୟ ମିଳିବ ତ? ବର୍ତ୍ତମାନ ନ୍ୟାୟ ପ୍ରକ୍ରିୟାର ମୂଳଦୁଆ ପଡ଼ିଥିବା ବେଳେ ସୌମ୍ୟଙ୍କ ପରିବାରର ଓକିଲ ପୋଲିସର ପଦକ୍ଷେପ ଉପରେ ନଜର ରଖିଛନ୍ତି। ହାଇକୋର୍ଟରେ ମାମଲାର ପରବର୍ତ୍ତୀ ଶୁଣାଣି ଅଛି ମେ 9 ତାରିଖରେ।
9 ତାରିଖ ଦିନ, ଆସନ୍ତା 9 ତାରିଖ ଦିନ ସେମାନେ କ'ଣ କରୁଛନ୍ତି, that is very important. ସେମାନେ କ'ଣ କହିଛନ୍ତି? ନାଇଁ, ସେମାନଙ୍କର କହିଲେ ଆଜ୍ଞା ଇନଭେଷ୍ଟିଗେସନ୍ କରିକି ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ କରିଛୁ, ଇନଭେଷ୍ଟିଗେସନ ଅଣ୍ଡର ପ୍ରୋସେସ୍। ଦେନ୍ ଆମେ ନିଶ୍ଚିତ ଭାବରେ ପୁଣି ଆମେ ମାସେ କି 15 ଦିନ କି 2 ମାସ କି 3 ମାସ ଛାଡ଼ିଦେବୁ, ପୁଣି ଆଉ ଥରେ ଅନରେବଲ୍ ହାଇକୋର୍ଟ ପାଖକୁ ଯିବୁ, ଆଜ୍ଞା ଏମାନେ ପୋଲିସ ଇଣ୍ଟେନ୍ସନାଲି କରୁନାହିଁ, କୌଣସି ଜିନିଷ କରୁନାହିଁ। ନିଶ୍ଚିତ ଭାବରେ ପୋଲିସ ପୁଣି ଆଉ ଥରେ ପୁଣି ଯେତେବେଳେ ହାଇକୋର୍ଟ ଷ୍ଟାଟସ୍ ରିପୋର୍ଟ ମାଗିବାକୁ ଏମାନେ ପୁଣି ବାଧ୍ୟ ହେଇକି କହିବେ କ'ଣ କରିଛନ୍ତି।
ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲାରେ ସୋନାଲି ନନ୍ଦ ଓ ତାଙ୍କ ମାଙ୍କ ନାଁରେ ମାମଲା ରୁଜୁ ହେବା ପରେ ସେମାନଙ୍କ ପ୍ରତିକ୍ରିୟା ଆମେ ଚେଷ୍ଟା କରିଥିଲୁ, ହେଲେ ଏଥିପାଇଁ ସେମାନେ ମନା କରିଦେଇଥିଲେ।
ବହୁଚର୍ଚ୍ଚିତ ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଘଟଣାରେ ତାଙ୍କ ପ୍ରେମିକା ଓ ପ୍ରେମିକାଙ୍କ ମାଙ୍କ ନାମରେ ମାମଲା ରୁଜୁ ହେବା ପରେ ଆମେ ସେମାନଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେମାନଙ୍କର ପ୍ରତିକ୍ରିୟା ମିଳିପାରିନଥିଲା।
ଅନୁଗୁଳରୁ ବିରଜା ପ୍ରସାଦ ଦାସ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଓମକାରଙ୍କ ସହିତ ଆଲୋକ ମହାନ୍ତି, ଓଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।